ବିଜେପିକୁ ମାତ୍ ଦେଇଥିବା ପ୍ରଶାନ୍ତ କିଶୋର କେତେ ଧନୀ? ବିହାରର ବାଙ୍କିପୁର ଆସନର ଉପନିର୍ବାଚନର ଫଳାଫଳ ଘୋଷଣା ସରିଛି, ଯେଉଁଥିରେ ବିଜେପିର ନୀରଜ କୁମାରଙ୍କୁ 18,953 ଭୋଟରେ ପରାସ୍ତ କରିଛନ୍ତି ଜନସୁରାଜ ପାର୍ଟିର ପ୍ରଶାନ୍ତ କିଶୋର। ତେବେ ଚାଲନ୍ତୁ ଜାଣିବା ବିଜେପିକୁ ମାତ୍ ଦେଇଥିବା ପ୍ରଶାନ୍ତ କିଶୋର କେତେ ସମ୍ପତ୍ତିର ମାଲିକ। ପ୍ରଶାନ୍ତ କିଶୋର ତାଙ୍କ ସମ୍ପତ୍ତି ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଦାଖଲ କରିଥିବା ସତ୍ୟପାଠରେ ଏହା ପ୍ରକାଶ କରିଛନ୍ତି। ତଦନୁଯାୟୀ ପ୍ରଶାନ୍ତ କିଶୋର ଏବଂ ତାଙ୍କ ପରିବାରର ସମ୍ପତ୍ତି ମୂଲ୍ୟ 198 କୋଟି, ଯେତେବେଳେ କି ତାଙ୍କ ଉପରେ ପ୍ରାୟ 9 କୋଟି ଋଣ ମଧ୍ୟ ରହିଛି। ତେବେ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯାଇଥିବା ସତ୍ୟପାଠ ଅନୁଯାୟୀ ପ୍ରଶାନ୍ତ କିଶୋର ଏବଂ ତାଙ୍କ ପତ୍ନୀଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମୋଟ 198 କୋଟି। ଏଥିରେ ଦିଲ୍ଲୀ, ପାଟନା ଏବଂ ଗୁଆହାଟୀର ଘର ଏବଂ ଫ୍ଲାଟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କେବଳ ଏତିକି ନୁହେଁ, ପ୍ରଶାନ୍ତ କିଶୋରଙ୍କ ସୁନା ଏବଂ ରୂପା ବ୍ୟାଙ୍କରେ ବିପୁଳ ପରିମାଣର ଟଙ୍କା ମଧ୍ୟ ଜମା ରହିଛି। ପ୍ରଶାନ୍ତ କିଶୋର ନିର୍ବାଚନ କମିଶନଙ୍କୁ ଦେଇଥିବା ସୂଚନାରେ କୁହାଯାଇଛି ଯେ ତାଙ୍କ ପାଖରେ 65,579 ନଗଦ ଟଙ୍କା ରହିଛି, ଯେତେବେଳେ କି ତାଙ୍କ ପତ୍ନୀ ଜାହ୍ନବୀ ଦାସଙ୍କ ପାଖରେ 1,95,200 ଟଙ୍କା ନଗଦ କ୍ୟାଶ ଥିଲା। ଏହା ବ୍ୟତୀତ ପ୍ରଶାନ୍ତ କିଶୋର ଏବଂ ତାଙ୍କ ପତ୍ନୀ ସ୍ଥାୟୀ ଜମା ବା ଏଫଡି ଏବଂ ସେୟାରରେ ଗୁରୁତ୍ୱପୂର୍ଣ୍ଣ ନିବେଶ କରିଛନ୍ତି। ସେମାନଙ୍କ ପୋର୍ଟଫୋଲିଓରେ 63 ଲକ୍ଷରୁ ଅଧିକ ମୂଲ୍ୟର ସେୟାର ରହିଛି। ତେବେ ସ୍ଥାୟୀ ଜମା ନିବେଶ ସମ୍ପର୍କରେ ଏହି ପରିମାଣ ପ୍ରାୟ 3 କୋଟିରୁ ଅଧିକ ହେବ। ସେହିଭଳି ମ୍ୟୁଚୁଆଲ ଫଣ୍ଡ ନିବେଶ ପ୍ରାୟ 1.24 କୋଟି ଏବଂ ପୋଷ୍ଟ ଅଫିସ ପିପିଏଫ୍ରେ 58.75 ଲକ୍ଷ ନିବେଶ ରହିଛି। ଏହା ବ୍ୟତୀତ ପ୍ରଶାନ୍ତ କିଶୋର ଏବଂ ତାଙ୍କ ପତ୍ନୀଙ୍କର ଅନେକ ଜୀବନ ବୀମା ପଲିସି ମଧ୍ୟ ରହିଛି, ଯାହାର ମୋଟ ମୂଲ୍ୟ ପ୍ରାୟ 5.74 କୋଟି ହେବ। ଅନ୍ୟପଟେ ସୁନା ଏବଂ ରୂପା ସମ୍ପର୍କରେ ପ୍ରଶାନ୍ତ କିଶୋରଙ୍କ ନିର୍ବାଚନୀ ମଣ୍ଡଳୀ ଶପଥପତ୍ରରେ ତାଲିକାଭୁକ୍ତ ଏକମାତ୍ର ଅଳଙ୍କାର ହେଉଛି ଏକ ସୁନା ମୁଦି। ଅନ୍ୟପଟେ ସୁନା ଏବଂ ରୂପା ସମ୍ପର୍କରେ ପ୍ରଶାନ୍ତ କିଶୋରଙ୍କ ନିର୍ବାଚନୀ ଶପଥପତ୍ରରେ ତାଲିକାଭୁକ୍ତ ଏକମାତ୍ର ଅଳଙ୍କାର ହେଉଛି ଏକ ସୁନା ମୁଦି। ତାଙ୍କ ପତ୍ନୀଙ୍କ ପାଖରେ 6.4 ନିୟୁତରୁ ଅଧିକ ମୂଲ୍ୟର ପ୍ରାୟ 475 ଗ୍ରାମର ସୁନା ଅଳଙ୍କାର ରହିଛି। ସେହିଭଳି ତାଙ୍କ ପାଖରେ 200 ଗ୍ରାମର ରୂପା ମଧ୍ୟ ରହିଛି, ଯାହାର ମୂଲ୍ୟ ପ୍ରାୟ 46,000ରୁ ଅଧିକ ହେବ। ତେବେ ପ୍ରଶାନ୍ତ କିଶୋର ତାଙ୍କର ମୋଟ ସ୍ଥାବର ସମ୍ପତ୍ତି 22,19,74,976 ମୂଲ୍ୟ ବୋଲି ଘୋଷଣା କରିଛନ୍ତି, ଯେତେବେଳେ କି ତାଙ୍କ ପତ୍ନୀ ଜାହ୍ନବୀ ଦାସ 89,51,67,249 ଟଙ୍କା ବୋଲି କହିଛନ୍ତି। ପ୍ରଶାନ୍ତ କିଶୋରଙ୍କ ସ୍ଥାବର ସମ୍ପତ୍ତି ବ୍ୟତୀତ ତାଙ୍କ ନିର୍ବାଚନୀ ଶପଥପତ୍ର ସୂଚାଉଛି ଯେ ତାଙ୍କର 738.7 ନିୟୁତ ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଛି, ଯେତେବେଳେ କି ତାଙ୍କ ପତ୍ନୀଙ୍କର 124.2 ନିୟୁତ ମୂଲ୍ୟର ଜମି ରହିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।